ଆମର ସକାଳ ନାସ୍ତା ରେଡ଼ି ହେଇଗଲା। ମୁଁ ଏଠି ପରଟା କରିଛି, ଏଠି କୋବି ଆଳୁ ଭଜା କରୁଛି। ସକାଳ ନାସ୍ତା ଫାଷ୍ଟ ମୋ ଝିଅ ଖାଇକି ତାର ସ୍କୁଲକୁ ଯିବ, ତା ସକାଳ ନାସ୍ତା ବନେଇଦେଲି। ଆମର ଏ ଭଜା, ଆମର ରୁଟି, ଏଠି ବି କରିକି ରଖିଛି ରୁଟି। ଦେଖନ୍ତୁ, ଦେଖନ୍ତୁ, ଆମ ସାର୍ ତିରଙ୍ଗା ପତାକା ପାଖରେ ଠିଆ ହେଇକି। ଏବେ ଆମ ଝିଅର ସ୍କୁଲର ଆଜି ମିଟିଂ ଅଛି, ପ୍ୟାରେଣ୍ଟସ୍ ମିଟିଂ। ଆଉ ଆମ ସାର୍ ରେଡ଼ି ହେଇଯାଇଛନ୍ତି ଯିବା ପାଇଁ। ଦେଖନ୍ତୁ। ହାଏ, ସକାଳ ସମସ୍ତେ ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଆପଣମାନେ ଖୁସିରେ ଥିବେ, ମୁଁ ବି ଖୁସିରେ ଅଛି। ଆଉ ଚାଲନ୍ତୁ, ଆଜି ଗାଁ ଷ୍ଟାଇଲରେ ଗୋଟେ ରେସିପି ବନେଇବା, ଆପଣମାନଙ୍କୁ ଦେଖେଇବି। ଏତେ ଦିନକ ପରେ ଆମକୁ ସାରୁ ଆଉ ପୋଇ ମିଳିଛି, ସେଇଥିରେ କ'ଣ ଗାଁ ଷ୍ଟାଇଲ ରେସିପି ବନାଉଛି ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଯିବା ରୋଷେଇ ଘରକୁ। ଆଉ ଦେଖନ୍ତୁ, ମୋ ଝିଅ ଏଠି ବସିକି ତାର ଡ୍ରଇଂ କରୁଛି। ଆଉ ଚାଲନ୍ତୁ, ଆମେ ଦ୍ୱିପହର ଖାଇବା ରେଡ଼ି କରିବା। ଆପଣମାନଙ୍କୁ ସେ ରୋଷେଇ ଘରେ ଗାଁ ଷ୍ଟାଇଲ ରେସିପି କ'ଣ ବନାଉଛି ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଯିବା ରୋଷେଇ ଘରକୁ। ଦେଖନ୍ତୁ, ମୁଁ ରୋଷେଇ ଘରକୁ ଆସିଗଲି। ଆଉ କ'ଣ ମୁଁ ବନେଇଛି ଗାଁ ଷ୍ଟାଇଲରେ ରେସିପି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ମୋ ଭିଡ଼ିଓ ଟିକେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ବେଲ୍ ବଟନ୍ ବି ଦବାଇ ଦେବେ, ଆଉ ଭୁଲିବେ ନାହିଁ। ଚାଲନ୍ତୁ ଦେଖିବା ସେ ରେସିପିଟି। ଆମର ଚିତ୍ରାନ୍ନ। ଏଠି ଆମର ଆଜି ପୋଇ ରାଇ ହେବ, କାଟିକି ରଖିଛି। ବହୁତ ଦିନ ପରେ ଆମର ଏଠି ବାଙ୍ଗଲୋରରେ ସାରୁ ମିଳିଲା ଆଉ ପୋଇ ମିଳିଲା। ଆଉ ଆଜି ମୁଁ ଗାଁ ତରକାରୀ ବନାଉଛି। ଆଜି ମୁଁ କରୁଛି ପୋଇ ରାଇ। ଦେଖନ୍ତୁ, ଆମର ସାରୁ ପକେଇକି, ସାରୁ ଆଉ ପୋଇ ପତ୍ର ପକେଇକି ପୋଇ ରାଇ କରୁଛି। ଆଜି ଗାଁ ତରକାରୀ ବନାଉଛି। ଦେଖନ୍ତୁ, ବହୁତ ଦିନ ପରେ ଟିକେ ଭଲ ଲାଗେ, ସେଥିପାଇଁ ମୁଁ ଆଜି ବନାଉଛି ମୋ ପାଇଁ ପୋଇ ରାଇ। ଏଠି ଆମର ସବୁ ପରିବା ପକେଇକି ତାକୁ ଟିକେ ସନ୍ତୁଳୁଛି। ହେଇସାରିଲା ପରେ ଆମେ ପୋଇ ପକେଇବା। ଏଠି ମୁଁ ପୋଇ ପତ୍ର କାଟିକି ରଖିଦେଇଛି। ଏଠି ଆମର ସାରୁର ତାକୁ ସନ୍ତୁଳେଇକି ପାଣି ଦେଇସାରିଛି। ଆଉ ବନେଇ ସାରିଲା ପରେ ଆପଣଙ୍କୁ ପୁରା ଦେଖେଇବି କେମିତି ମୁଁ ଆଜି ପୋଇ ରାଇ କରୁଛି, ଗାଁ ତରକାରୀ। ଚାଲନ୍ତୁ, ଟିକେ ସିଝିବାକୁ ଛାଡ଼ିଦେବା, ତାପରେ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଆମର ସମ୍ପୂର୍ଣ୍ଣ ଭାବରେ ଆମର ରେସିପିଟି ବନିଯାଇଛି। ରେସିପିର ନାଁ ହେଲା ପୋଇ ରାଇ। ଦେଖନ୍ତୁ, ପୋଇ ରାଇତା ମୁଁ ବନେଇଛି ଗାଁ ଷ୍ଟାଇଲରେ। ଗାଁରେ ଏମିତି ବନାଯାଏ, ମୁଁ ଆଜି ବନେଇଛି। ବହୁତ ଦିନ ପରେ ଆଜି ଆମେ ବନେଇଛୁ ଗାଁ ଷ୍ଟାଇଲ ରେସିପି, ପୋଇ ରାଇ ବନେଇଛୁ। ତା ଦେହରେ ଆମେ ବାଇଗଣ ପକେଇଛୁ, ସାରୁ ପକେଇଛୁ, ଆଳୁ ପକେଇଛୁ, ଟମାଟୋ ବି ପକେଇଛୁ, ଆଉ ପୋଇ ଡଙ୍କ ବି ପକେଇଛୁ, ପୋଇ ଶାଗ ବି ପକେଇଛୁ। ଦେଖିପାରିବେ ଆମର ଏଇ ରେସିପିଟି। ଆଉ ଆମ ସାର୍ଙ୍କୁ ବହୁତ ପସନ୍ଦ ଏଇ ରେସିପିଟା, ସେ ପାଇଁ ମୁଁ ଆଜି ଆମ ସାର୍ଙ୍କ ପାଇଁ ବନେଇଛି। ଦେଖନ୍ତୁ, ଆଉ ସବୁ ଡାଲି, କୋବି ତରକାରୀ, ଆଳୁ ଭଜା ସବୁ କରିଛି। ଆପଣମାନେ ଦେଖନ୍ତୁ, ଦେଖାଉଛି ତୁମକୁ।
ଦ୍ୱିପହର ଖାଇବା ଆମର ରେଡ଼ି ହେଇଗଲା। ଇଏ ଆମର ପୋଇ ରାଇ, ଏଠି ଚିତ୍ରାନ୍ନ, ଏଠି ଖାଲି ଭାତ। ମୋ ଝିଅର ପସନ୍ଦ ଚିତ୍ରାନ୍ନ ଖାଇବ, ଆଉ ସାର୍ ଡାଲି ଖାଇବେ, ଭାତ ଖାଇବେ, ଆଉ ପୋଇ ରାଇ ଖାଇବେ, କୋବି ତରକାରୀ ଖାଇବେ। ଚାଲନ୍ତୁ, ସବୁ ରେଡ଼ି ହେଇଗଲା। ତାପରେ ଆମେ ଦେବା ଖାଇବାକୁ ଦେବା ସାର୍ଙ୍କୁ, ଆମ ଝିଅକୁ। ସାର୍ କେଉଁଠି ବସିକି ପିଠା ଖାଉଛନ୍ତି, ପୋଡ଼ ପିଠା। ଭାରି ପସନ୍ଦ ପୋଡ଼ ପିଠା। ଆଉ ସାର୍ କେଉଁଠି ବସିକି ସିଆଡ଼ିକା ନେଇକି ଖାଉଛନ୍ତି, ଖାଲି ତାଟିଆରେ ରଖିକି ଖାଲି ପୋଡ଼ ପିଠା ଖାଉଛନ୍ତି ଗଲୁ ଗଲୁ କରିକି। ଖାଇ ଦେଉଛନ୍ତି ଦେଖନ୍ତୁ, କାହାକୁ ଦେଉନାହାନ୍ତି, ନିଜେ ନିଜେ ସବୁ ଖାଇ ଦେଉଛନ୍ତି। ମୋ ଝିଅ ସ୍କୁଲରୁ ଆସିକି ଡ୍ରଇଂ ବନାଉଛି, ଦେଖନ୍ତୁ କେତେ ସୁନ୍ଦର ହେଇଛି ଡ୍ରଇଂଟା। ସ୍କୁଲ ୟୁନିଫର୍ମ ବି ଖୋଲିନି, ସେଇଥିରେ ବସିକି ଡ୍ରଇଂ କରୁଛି। ମୋ ଝିଅର ଭାରି ଭଲ ଡ୍ରଇଂ ହୁଏ, ଦେଖନ୍ତୁ। ମୋ ଝିଅର ଡ୍ରଇଂ କେମିତି ହେଇଛି, ଲାଇକ୍ ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ, ବେଲ୍ ବଟନ୍ ଦବାଇବେ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ନିଶ୍ଚିତ କମେଣ୍ଟ କରିବେ, ଲାଇକ୍ ସେୟାର କରିବେ। ଦେଖନ୍ତୁ, ମୋ ଝିଅର ଡ୍ରଇଂ କମ୍ପ୍ଲିଟ୍ ହେଇଯାଇଛି। ଗୋଟେ ଛୋଟ ଡ୍ରଇଂ ଟିକେ କରିଛି। ଆପଣମାନଙ୍କୁ କେମିତି ଲାଗୁଛି, ଲାଇକ୍ ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ ବି କରିବେ, ବେଲ୍ ବଟନ୍ ବି ଦବାଇବେ। ଦେଖନ୍ତୁ, ମୋ ଝିଅ ବହୁତ ଖୁସି ହେବ ଆପଣମାନେ ଲାଇକ୍ ସେୟାର କଲେ ଆଉ ସବସ୍କ୍ରାଇବ୍ କଲେ। ମୋ ଝିଅ ଏଠି ବନେଇଛି, ଦେଖନ୍ତୁ, ମୋ ଝିଅ ବନେଇ ଦେଇଛି, କମ୍ପ୍ଲିଟ୍ କରିଦେଲା। ଏବେ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ